Guys, good evening, welcome back to my channel Swadesh Vlogs. ତ ଏବେ ହେଇଯାଇଛି ଟାଇମ୍ ପାଖାପାଖି 5ଟା 10, 5ଟା 52 ଦେଖାଉଛି, କିନ୍ତୁ 5ଟା 10 ଆକ୍ଚୁଆଲି ହେଇଛି। ଟିକେ TFT ଡିସପ୍ଲେର ଏରର ଅଛି। ତ ଆପଣ ଦେଖିପାରୁଥିବେ ଯେ ପୁରା ଗୋଲ୍ଡେନ୍ ଆୱାର ଟାଇମ୍। ତାହେଲେ ଆଜି ଗୋଟେ ସୁନ୍ଦର ରାଇଡ଼ ଗୋଟେ କରିକି ଆସିବା। After a long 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 time ପରେ ବ୍ୟାକ୍ ଟୁ ମୋଟୋ ଭ୍ଲଗ୍। ମଜା ହିଁ କିଛି ଅଲଗା। ତ ଆପଣମାନେ ଦେଖୁଛନ୍ତି ଏରସମାର ଜାଗା, ଯେଉଁଟାକି ଏମିତି ପ୍ରକୃତି ଭିତରେ ପୁରା। ତ ଲୋକମାନେ ଦେଖିପାରୁଥିବେ ପୁରା ଏଇଠି ଚାଷବାସ ସବୁ ଏବେ ଜଷ୍ଟ ଷ୍ଟାର୍ଟ ହେବା ଉପରେ, ତେଣୁ ସବୁ କଟାକଟି ହେଇଯାଇଛି, ରେଡ଼ି। ସବୁବେଳେ ଦେଖନ୍ତି ସୁନାର କ୍ଷେତ। ତ ଆଜିର ଭିଡ଼ିଓର ଟପିକ୍ ହେଉଛି why moto vlogging is so expensive. ବ୍ଲଗିଂରେ ଏମିତି କ'ଣ ଅଛି ଯେଉଁଟାକି ବହୁତ ଏକ୍ସପେନ୍ସିଭ୍ ହେଉଛି? ତ ମୁଁ ଗୋଟେ ଜାଗାକୁ ଯାଉଛି, ଆପଣମାନଙ୍କୁ ପୁରା ବ୍ରିଫଲି ଆପଣମାନଙ୍କୁ ଦେଖେଇବି ଯେ ମୋଟୋ ବ୍ଲଗିଂରେ କ'ଣ କ'ଣ, ମାନେ ଆପଣମାନେ ଯଦି ଏଇ ଲାଇନ୍କୁ ଆସିବାକୁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ କ'ଣ କେତେ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, ଆ ଦେହରେ ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ଚାଲନ୍ତୁ। ଏଇ ତ ମୋର ଗାଁଟି, ଭୂଗୋଳ ପୋଥି ତାର ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ଚାଲ। ବହୁତ ଦିନ ହେଲା ଭିଡ଼ିଓ ବି ଆସୁନଥିଲା, ଆପଣମାନେ ଦେଖୁଥିଲେ। ତ ମୁଁ ସିମଲା ଟ୍ରିପ୍ରେ ଥିଲି। ତ ସିମଲା ଟ୍ରିପ୍ର ଭିଡ଼ିଓ ମାନେ ଆପଣଙ୍କୁ କେମିତି କ'ଣ ଲାଗିଲା ଡେଫିନେଟଲି କମେଣ୍ଟ ସେକ୍ସନରେ କହିବେ। ତ ସେ ଭିଡ଼ିଓକୁ ବି ଟିକେ ଭଲ ପାଇବା ଦିଅନ୍ତୁ। ଫୁଲି ସିନେମାଟିକ୍ ସଟ୍ ଆଉ ନେଚର୍ର ଜିନିଷରେ ପୁରା ଭର୍ତ୍ତି ଅଛି। ତ ମଲୋଡ଼ ବି ତା ଦେହରେ କଭର୍ ହେଇଛି, ଆମର ଦିଲ୍ଲୀର ପ୍ରାୟତଃ ମେନ୍ ମେନ୍ ଜାଗା ସବୁ ଜାଗା କଭର୍ ହେଇଛି। ଆପଣ ଦେଖିବେ, I Hope ଆପଣ ଡେଫିନେଟଲି ଏନ୍ଜୟ କରିବେ। ଟିକେ ଯାଇକି ଦେଖନ୍ତୁ, ବାକି I button ଏବେ ଲିଙ୍କ୍ ଆସୁଥିବ। ଚାଲ, ବାକି ଆଜି ଗୋଟେ ଲୋକେସନକୁ ଯିବା, ଗୋଟେ ଶାନ୍ତି ଲୋକେସନକୁ ଯିବା, ଆପଣମାନଙ୍କୁ ଭଲସେ ବୁଝେଇକିରି କହିବା ଯେ why moto vlogging is so expensive. ସେଇ ଜାଗା ଯିବା ଯାଏ ଆପଣମାନେ ଟିକେ ସିନେମାଟିକ୍ ସଟ୍ ଏନ୍ଜୟ କରନ୍ତୁ। ଗୋଟେ ସୁନ୍ଦର ଲୋକେସନଟା ଏବେ ଦେଖା ହେଲା, ଚାଲନ୍ତୁ ଯିବା, ଆରାମସେ ବସି ଭିଡ଼ିଓ କରିବା। ଚାଲ। So hey guys, good evening, welcome back to my channel Swadesh Vlogs. ତ ଏବେ ହେଇଯାଇଛି ଟାଇମ୍ ପାଖାପାଖି 5:30। ତ ଭିଡ଼ିଓ ରେକର୍ଡ଼ିଂ କରିବାର ବହୁତ ଇଚ୍ଛା ଥିଲା, ଯେଉଁଟାକି moto vlogging, why moto vlogging is so expensive. ତ ଫାଷ୍ଟ ମୁଁ ଷ୍ଟାର୍ଟ କରିବି ଆପଣମାନଙ୍କର ବିନା ଟାଇମ୍ ୱେଷ୍ଟରେ ମୁଁ ଷ୍ଟାର୍ଟ କରିବାକୁ ଚାହୁଁଛି, ଯେଉଁଟାକି ମୋଟୋ ବ୍ଲଗିଂ କ'ଣ ପାଇଁ ଆପଣମାନେ ଯଦି ଗୋଟେ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି ସେଇଟା ବହୁତ ଏକ୍ସପେନ୍ସିଭ୍। ତ ତାର କାରଣ ହେଉଛି ଆପଣ ଫାଷ୍ଟ ଆପଣଙ୍କୁ ଗୋଟେ ଗାଡ଼ି କିଣିବାକୁ ପଡ଼ିବ। ତ ଗାଡ଼ି ଯେଉଁଟା ସେଇଟା ଲକ୍ଷେ ଟଙ୍କା ପାଖାପାଖି ଆସୁଛି। ତ ଇଏ ଗାଡ଼ି ତ 2,25,000 ପାଖାପାଖି ଆସୁଛି ଏବେ କରେଣ୍ଟ ପ୍ରାଇସ୍ ଅନୁସାରେ, 2,27,000 ବି ଯାଉଛି କାର୍ବନ ଫାଇବର ଏଡ଼ିସନ୍ଟା। ତ ବାକି ଆପଣମାନେ ଯେମିତି ଦେଖୁଛନ୍ତି, ତ ଆପଣମାନେ ପ୍ରଥମେ ଗୋଟେ ଗାଡ଼ି କିଣିବାକୁ ପଡ଼ିବ, ତାପରେ ଆପଣମାନେ ଗୋଟେ ଭଲ ହେଲମେଟ୍ କିଣିବାକୁ ପଡ଼ିବ। କାରଣ ହେଲମେଟ୍ଟା ଆପଣଙ୍କର ମେନ୍ ହେଉଛି ମୁଣ୍ଡର ସେଫ୍ଟି ପାଇଁ। ଆପଣମାନେ ଯଦି ନିଜେ ବି ସେଫ୍ଟି ନ ରହିବେ ତାହେଲେ ଲୋକମାନଙ୍କୁ କ'ଣ ସେଫ୍ଟି ବିଷୟରେ କହିବେ? ତ ହେଲମେଟ୍ ଆଣିବେ। ମୁଁ ଯେମିତି ଆଣିଛି କି ଏଇଟା ହେଉଛି ଭେଗାର ବନି ହେଲମେଟ୍, ଯେଉଁଟାକି 2000 ଟଙ୍କା ପାଖାପାଖି ପଡ଼ିଥିଲା। ତ ଆପଣମାନଙ୍କୁ କହୁଛି ଯେ କେତେ କଷ୍ଟ, ଆପଣମାନେ ଦେଖିବେ ଯେ ଗୋଟେ ମୋଟୋ ବ୍ଲଗିଂ କଲାବେଳେ ଆପଣମାନଙ୍କୁ କେତେ କଷ୍ଟ ପଡ଼ିଯାଉଛି।
ଆପଣମାନେ ଯେଉଁ ଜିନିଷଟା ଭାବୁଛନ୍ତି ଯେ ଏତେ ଇଜି, ସେତେ ଇଜି ନୁହଁ ଏଇ ଜିନିଷଟା। ତ ଆପଣମାନଙ୍କୁ ମୁଁ କହିଦେଉଛି ଯେ କେତେ କ'ଣ କଷ୍ଟ, ମୋର କେତେ ଖର୍ଚ୍ଚ ହେଇଛି, ଆପଣମାନେ ତାକୁ କେମିତି ଆଭଏଡ଼ କରିପାରିବେ। ତ ବାକି ହେଲମେଟଟା ଭେଗା ବନି ହେଲମେଟ୍, ଯେଉଁଟାକି ମୁଁ କିଣିଥିଲି 5 ବର୍ଷ ତଳେ, ଏବେ ଯାଇ ବି ବଢ଼ିଆ ୱାର୍କିଂ କଣ୍ଡିସନରେ ଅଛି। କେବଳ ଭାଇଜର ତିନିଟା ଚେଞ୍ଜ ହେଲାଣି, ଗୋଟେ ଟିଣ୍ଟେଡ଼ ଥିଲା, ଗୋଟେ ହ୍ୱାଇଟ୍। ଏଇଟା 300 ଟଙ୍କା ଭିତରେ ପଡ଼ିଯିବ। ତ 2000 ଟଙ୍କା ଏବେ ପ୍ରାଇସ୍ ପାଖାପାଖି ଇଏ ରହୁଛି। ଆପଣମାନେ ଚାହିଁଲେ ମୋବାଇଲରେ ବି ମୋଟୋ ବ୍ଲଗିଂ କରିପାରିବେ, ନହେଲେ ନାହିଁ ଆପଣମାନେ ଚାହିଁଲେ ଗୋପ୍ରୋରେ ବି ମୋଟୋ ବ୍ଲଗିଂ କରିପାରିବେ। ଆଉ ବହୁତ ଜିନିଷ ଅଛି, ଇନଷ୍ଟା 360 ବି ଅଛି, ତା ସହିତ DJI ଅସ୍ମୋ ଆକ୍ସନ୍ କ୍ୟାମେରା ବି ଅଛି। ଆପଣମାନେ ଯେଉଁଥିରେ ଚାହିଁବେ ଭିଡ଼ିଓ କରିପାରିବେ, ସେଥିରେ କୌଣସି ମାନେ ଚିନ୍ତାର ହିଁ ବିଷୟ ନାହିଁ। କିନ୍ତୁ ଆପଣମାନେ ଯଦି ମୋବାଇଲରେ କରୁଛନ୍ତି, ମୋବାଇଲର ଗୋଟେ ସେଫ୍ଟି ଜିନିଷ ଆପଣମାନେ ୟୁଜ୍ କରିବା ଦରକାର। ଯେମିତିକି ମୋ ପ୍ରିଭିୟସ୍ ବ୍ଲଗ୍ରେ ଦେଖିପାରୁଥିବେ, 4 ବର୍ଷ ତଳର ଭିଡ଼ିଓକୁ ଗଲେ ଆପଣମାନେ ଜାଣିପାରିବେ ଯେ ମୁଁ ମୋବାଇଲରେ କେମିତି ମୋଟୋ ବ୍ଲଗିଂ କରିଥିଲି। ଆଉ ଡିଟେଲି ଭିଡ଼ିଓ ବି ଅଛି ଯେ ମୋବାଇଲରେ କେମିତି ମୋଟୋ ବ୍ଲଗିଂ କରନ୍ତି। ତ ସେଇଟା ମୁଁ କରିସାରିଲା ପରେ 2 ବର୍ଷ ପରେ ମୁଁ ଦେଖିଲି ଯେ 2 ବର୍ଷ ମାନେ ମୋଟୋ ବ୍ଲଗିଂରେ ଆକ୍ଚୁଆଲି ଚେଞ୍ଜେସ୍ କ'ଣ ଦରକାର। ତ ସେ ତାର ଷ୍ଟ୍ରାପ୍ ବି ବେଳେବେଳେ ବାହାରି ଯାଉଥିଲା, ଆଙ୍ଗେଲ ବି ଠିକ୍ଠାକ୍ ନଥିଲା, ଆଉ ମୋବାଇଲ ବି ଏତେ ସାଇଜ୍ରେ ଆସିବ ଯେ ଆପଣମାନଙ୍କୁ ମାନେ ପରେ ଯେଉଁ ଗାଡ଼ି ଯେଉଁ ଆସୁଛି ରାସ୍ତାରେ, ସେଇଟା ବି ଦେଖା ବି କ୍ଲିଅରଲି ଭିଜିବିଲ୍ ହେବନି। ତ ବାକି ମୁଁ ଗୋପ୍ରୋ ପରଚେସ୍ କରିଥିଲି ଆଜିକୁ ଠିକ୍ 2 ବର୍ଷ ନା 3 ବର୍ଷ ପୂର୍ବରୁ। ତ ଗୋପ୍ରୋ ପରଚେସ୍ କଲା ପରେ ମୋର ଏକ୍ସପିରିଏନ୍ସ ଗୋପ୍ରୋ ସହିତ ବହୁତ ବଢ଼ିଆ ଅଛି। ଯେତେବେଳେ ଗୋପ୍ରୋ ବି ଧୋକା ଦିଏ, ବ୍ୟାଟେରୀ ତାକୁ ଟିକେ ଖୋଲିକିରି ପକେଇଦେଲେ ରେଡ଼ି, ପୁରା ବଢ଼ିଆ ସେ ଚାଲିବ। ବାକି ଆଜି ଯାଏ କିଛି ବି ଇସ୍ୟୁ ହେଇନି। ବାକି ND filter ହେରିକା ମୁଁ କିଛି ବି ୟୁଜ୍ କରେନି। ଯଦି ଆପଣମାନେ ଚାହିଁବେ ND filter use କରିବାକୁ, ତାହେଲେ ଡେଫିନେଟଲି ୟୁଜ୍ କରିପାରିବେ। ଗୋପ୍ରୋ ପରଚେସ୍ କରିଥିଲି, ତ ଗୋପ୍ରୋର ସବୁ ଜିନିଷ ସରିଲା। ତ ତାପରେ ଆପଣମାନଙ୍କୁ ଯଦି ଆପଣମାନେ ମୋଟୋ ବ୍ଲଗିଂ କରୁଛନ୍ତି, ତାହେଲେ ବହୁତ ଗୁଡ଼ାଏ ଇସ୍ୟୁ ଆପଣମାନଙ୍କୁ ଫେସ୍ କରିବାକୁ ପଡ଼ିବ। ତାପରେ ଆପଣମାନେ ଏଇ ଜିନିଷ ସବୁ କିଣିଦେଲେ, ଗୋପ୍ରୋ ପାଖାପାଖି ହେଇଗଲା ଆପଣଙ୍କର 45,000 ଟଙ୍କା, ହେଲମେଟ୍ ହେଇଗଲା 2000 ଟଙ୍କା। କି ମୁଁ ଆପଣମାନଙ୍କୁ ରେକମେଣ୍ଡ କରୁଛି ଯେ ଆପଣମାନେ ଡାଇରେକ୍ଟ ଆକ୍ସର ନହେଲେ SMK ହେଲମେଟ୍କୁ ଯାଆନ୍ତୁ, LS2, ଯେଉଁଟାକି 5000 ଟଙ୍କା ଆପ୍ରୋକ୍ସରେ ପଡ଼ୁଛି। ତାର ସେଲ୍ ଆଉ ଡଟ୍ଟା ତାର ବହୁତ ବଢ଼ିଆ ରହୁଛି। ଆଉ ISI certificate ହିସାବରେ ଆପଣମାନେ ଯାଆନ୍ତୁ, ଯେଉଁଟାକି ହେଲମେଟ୍କୁ ଯେଉଁମାନେ ପ୍ରୋଭାଇଡ଼ କରୁଛନ୍ତି, ସେଇ ହିସାବରେ ଆପଣ ଯାଆନ୍ତୁ। ଏଗୁଡ଼ା ସବୁ ଆକ୍ସର, LS2 ଆଉ SMK ହେଲମେଟ୍ରେ ସବୁ ଯାକ ଅଛି। ତା ଉପରକୁ ଆପଣମାନେ ଯେତେ ବି ଯାଇପାରିବେ। ତ ମୁଁ କହିଦେଉଛି ଯେ ମିନିମମ୍ ଗୋଟେ ଷ୍ଟାର୍ଟିଂ କରିବାର ଫେସ୍ଟା। ତ ଆପଣମାନେ ଦେଖିପାରୁଛନ୍ତି ଯେ 45,000, 2000 ଗଲା, କେତେ ହେଲା? 47,000 ଗଲା। 47,000 ଏତିକିରେ ବି କମ୍ ନୁହଁ ଆଜ୍ଞା। ତାପରେ ମୁଁ ଏବେ ଯେଉଁ ଭିଡ଼ିଓ ଏବେ ତିଆରି କରୁଛି ଯେଉଁ ମୋବାଇଲରେ, ସେ ମୋବାଇଲର ଦାମ ହେଉଛି ପାଖାପାଖି 85,000 ଟଙ୍କା। ତ ଆ ଭିତରେ କେତେ ଇନଭେଷ୍ଟମେଣ୍ଟ ଲାଗିଛି ଆପଣମାନେ ଦେଖନ୍ତୁ। ଯେ ଆପଣମାନଙ୍କୁ ମୁଁ ବି ଫୋର୍ସ କରୁନି ଯେ ଆପଣମାନେ ଏଇ 85,000 ଟଙ୍କା ମୋବାଇଲ କିଣିଲେ ହେବ, ନହେଲେ ନାହିଁ। କିନ୍ତୁ ଏଇ ଯେଉଁ ମାହୋଲ ଦେଖୁଛନ୍ତି, ଏଇ ଯେଉଁ ବୁକେ ଇଫେକ୍ଟ ଦେଖୁଛନ୍ତି, ଆଉ ଏଇ ଯେଉଁ ଆପଣମାନେ ସିନେରୀ ଦେଖୁଛନ୍ତି ଏବେ, ସେ ସିନେରୀଟା ଆକ୍ଚୁଆଲି ଆଇଫୋନ୍ ହିଁ ଜଷ୍ଟିସ୍ କରିପାରିବ। ତ ଆଇଫୋନ୍ 15 ମୋର ଥିଲା। ତ ଆଇଫୋନ୍ 15ରେ ମୁଁ ଏଡ଼ିଟିଂ ହେରିକା ସବୁ ଜିନିଷ କରୁଥିଲି। ତ ଏଥିରେ ଏଡ଼ିଟିଂ କରେ ସେ ଗୋପ୍ରୋରୁ ଫୁଟେଜ୍ ଆଣିକିରି। କିନ୍ତୁ ଆଇଫୋନ୍ ତ ସଫିସିଏଣ୍ଟ ନୁହଁ। ଆପଣମାନେ ଜାଣିଥିବେ, ଯଦି ଆପଣମାନଙ୍କ ପାଖରେ ଆଇଫୋନ୍ ଅଛି, ତାହେଲେ ତାର ଷ୍ଟୋରେଜ୍ କାପାସିଟି ବହୁତ ଖରାପ, ଯେଉଁଟାକି 10ଟା ଫଟୋ ଡିଲିଟ୍ କଲେ ଯାଇକରି 15ଟା ଫଟୋ ସୁଟିଂ କରିବେ ସେଇ ହିସାବରେ। ତାପରେ ଆପଣମାନେ ଚାହିଁଲେ ତାକୁ ଅପଗ୍ରେଡ଼ କରିପାରିବେ, ଯେଉଁଟାକି ମୁଁ ଏବେ ଲ୍ୟାପଟପ୍ ଏବେ ଆଣିଛି, ଯେଉଁଟାକି HP ଭିକ୍ଟସ୍ର ଲ୍ୟାପଟପ୍ଟା, ସେଇଟା ମୋତେ ପାଖାପାଖି ପଡ଼ିଯାଇଛି 80,000 ଟଙ୍କା। ତ ଇନଭେଷ୍ଟମେଣ୍ଟ ଦେଖୁଛନ୍ତି ଏଇଭଳିଆ। ଯଦି ଆପଣମାନେ ତାର ହାୟର ସେଗମେଣ୍ଟକୁ ଯିବେ, ଆପଣମାନେ ଇନଷ୍ଟା 360ରେ ଇନଭେଷ୍ଟ କରିପାରିବେ, ଯେଉଁକି ଛପରିଗିରି କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଲୋକମାନଙ୍କ ରିଆକ୍ସନ୍ ନେବା ଏ ଜିନିଷ ସବୁ, I don't like this, okay. ତ ଇନଷ୍ଟା 360ରେ ଆପଣ ଇନଭେଷ୍ଟ କରିପାରିବେ। DJI ଅସ୍ମୋ ଏବେ ବଢ଼ିଆ ସୁନ୍ଦର ଫ୍ୟାବୁଲସ୍ ଫୁଟେଜ୍ ଦେଉଛି, ଯେଉଁଥିରେ କି ଆପଣମାନେ ND filter use କରିକିରି ଆପଣମାନେ ଗୋଟେ ସିନେମାଟିକ୍ ଥ୍ରୋରେ ଭିଡ଼ିଓ ଲୋକମାନଙ୍କୁ ଦେଖେଇ ପାରିବେ। ଆପଣଙ୍କ ଭିଡ଼ିଓ ର ଦେଖାଯିବନି, ଆପଣମାନଙ୍କ ଭିଡ଼ିଓ ମୋସନ୍ ବ୍ଲର୍ ଦେଖାଯିବ, ଯେଉଁଥିରେ କି ରାସ୍ତା ଗୁଡ଼ା ବହୁତ ସ୍ପିଡ଼ି ପାସ୍ କଲା ଭଳିଆ ଦେଖାଯିବ। ଆଉ ବଢ଼ିଆ ଇନଭେଷ୍ଟମେଣ୍ଟ DJI। ତ ଯେହେତୁ ମୁଁ ଗୋପ୍ରୋରେ ଇନଭେଷ୍ଟମେଣ୍ଟ କରିଛି, ଆ ଦେହରେ ବି ND filter ଲଗେଇଲେ ହେବ। ତ ମୁଁ ଚେଞ୍ଜ ଭାବୁଛି ଯେ ପରେ ଚେଞ୍ଜ କରିବି। ତ ବାକି ଆପଣମାନେ ଦେଖୁଛନ୍ତି ଯେ ମୋଟାମୋଟି ଆପଣମାନଙ୍କୁ ଯଦି ଆପଣମାନେ ମୋଟୋ ବ୍ଲଗିଂ ଗୋଟେ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କେବଳ ଆସେସରି ଉପରେ ଆଉ ମୋଟୋ ବ୍ଲଗିଂ ଷ୍ଟାର୍ଟ କରିବା ଉପରେ ଆପଣମାନଙ୍କୁ ଖର୍ଚ୍ଚ ହେଇଯିବ ଲକ୍ଷେରୁ 1.5 ଲକ୍ଷ ପାଖାପାଖି ଖର୍ଚ୍ଚ ହେଇଯିବ। ଗାଡ଼ିଟା କିଣିବେ, ତାପରେ ହେଲମେଟ୍ ଆଣିବା ହେବ, କ୍ୟାମେରା ଅଣା ହେବ। ଯଦି ବି ମୋବାଇଲ ଆଣୁଛନ୍ତି, ମୋବାଇଲରେ ବି 20,000, 30,000 ଇନଭେଷ୍ଟମେଣ୍ଟ। ଯଦି ଆପଣମାନେ ସେକେଣ୍ଡ ହ୍ୟାଣ୍ଡ ଆଇଫୋନ୍ ଆଣିବେ, ତା ପାଇଁ ବି ବଢ଼ିଆ ଜିନିଷ, 30,000 ଇନଭେଷ୍ଟମେଣ୍ଟ ହେବ। ତ ଆପ୍ରୋକ୍ସିମେଟଲି 1.5 ଲକ୍ଷ ଧରନ୍ତୁ। ତ କ୍ୟାମେରା, ମାଇକ୍ରୋଫୋନ୍ ଉପରକୁ ତ ମୁଁ ଯାଉନାହିଁ। ତାପରେ ଆପଣମାନଙ୍କର ମେନ୍ ଇନଭେଷ୍ଟମେଣ୍ଟ ହେଉଛି, ଯଦି ଆପଣମାନେ ମୋଟୋ ବ୍ଲଗିଂ କରୁଛନ୍ତି, ତ ଗାଡ଼ି ନେଇକିରି ତ କୁଆଡ଼କୁ ବି ତ ଗୋଟେ ଯିବେ ନା।
ଯେଉଁଠିକି ବି ଯିବେ, ସେଠି ପଇସା ଖର୍ଚ୍ଚ ହେବ ଆଜ୍ଞା। ଡାକ୍ତର କହୁଛି, ଯେଉଁଠିକି ବି ଯିବେ ଆପଣମାନଙ୍କର ପଇସା ଆଚ୍ଛା ଖାସା ଲାଗିବ। ଯଦି ବି ଆପଣମାନେ ଗୋଟେ ଲଙ୍ଗ୍ ରାଇଡ଼୍ରେ ଯାଉଛନ୍ତି, ତାହେଲେ 5000ରୁ 6000 ତ କୁଆଡ଼େ ବି ଯିବନି। 5000 6000 ଯେମିତି ହେଲେ ଲାଗିବାର ଲାଗିବ, ଯେଉଁଟାକି ଆପଣଙ୍କର ଫୁଡ଼ିଂ ହେଇଗଲା, ରେଣ୍ଟ ହେଇଗଲା, ଷ୍ଟେ ହେଇଗଲା। ତ ଆପଣମାନଙ୍କ ସହିତ ବି ଯିଏ ଯିବ, ତାର ବି କିଛିଟା ଖର୍ଚ୍ଚ ଥିବ, ତାକୁ ବି ଉଠେଇବାକୁ ପଡ଼ିବ। ତ ବାକି ଆପଣମାନେ ଯଦି ପିଲିୟନ ହିସାବରେ ଯାଉଛନ୍ତି, ଯଦି ପିଲିୟନ ବି ବୁଲିବାର ଇଚ୍ଛା ଅଛି, ତୁମର ବି ବୁଲିବାର ଇଚ୍ଛା ଅଛି, ତେଣୁ ଆପଣଙ୍କର ପଇସାଟା 50-50 ହେଇଯିବ। ତେଣୁ ଆପଣମାନେ ସେଇ ହିସାବରେ ଦେଖିକିରି ଏଇ ଲାଇନ୍କୁ ଆସନ୍ତୁ। ତେଣୁ ଆପଣମାନେ ବି ଯଦି ଭଲସେ କରିପାରିବେ, ତାହେଲେ best of luck for you. ତ ବାକି ଆପଣମାନେ ମୋତେ ବି ତ ଦେଖୁଛନ୍ତି ଯେ ମୁଁ 4 ବର୍ଷ ହେଲା ଭିଡ଼ିଓ କରୁଛି ଆଉ ଆଗକୁ ବି ଭିଡ଼ିଓ କରୁଥିବ ଆପଣମାନଙ୍କୁ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେବା ପାଇଁ। ତ ଆପଣମାନଙ୍କର କିଛିଟା ସଜେସନ୍ ଦିଅନ୍ତୁ। ଯଦି ଆପଣମାନଙ୍କୁ କେଉଁ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତ ଆପଣମାନେ ମୋତେ କହିପାରିବେ, ମୁଁ ସେଇ ଭିଡ଼ିଓ ବିଷୟରେ ବନେଇ ପାରିବି। କିନ୍ତୁ ଷ୍ଟଣ୍ଟ ଆଉ ରାସ୍ ମାନେ ସ୍ପିଡ଼ି ରାଇଡ଼ିଂ ଛାଡ଼ିକିରି, ଓକେ। ଯେଉଁଟା ମାନେ ବହୁତ ଜୋରରେ ଥ୍ରୋଟଲ୍ ପୁରା ଖୋଲିକିରି ପୁରା ଚଲାଉଛନ୍ତି, ସେ ଜିନିଷ ମୁଁ କରିପାରିବି ନାହିଁ। ତ ମୁଁ ଅଫ୍ the କ୍ୟାମେରାରେ କେମିତି ପିଲା ଲୋକମାନେ ଜାଣିଛନ୍ତି, କିନ୍ତୁ ମୁଁ ସେ ଜିନିଷ କେବେ ବି ମାନେ ପ୍ରମୋଟିଂ କରେନି କି ଆଗକୁ ବି କରିବିନି। ତ ତେଣୁ ଦେଖନ୍ତୁ, ମଜା ମଜଲିସରେ 2 ମିନିଟ୍ 4 ମିନିଟ୍ ଚଲେଇଦେବ ଠିକ୍ ଅଛି, କିନ୍ତୁ ଏମିତି ପୁରା କଣ୍ଟିନ୍ୟୁଅସ୍ ଚଲେଇକି ଲୋକମାନଙ୍କୁ ପୁରା ଇଏ କରିକି ସେ ଜିନିଷ ଜମାରୁ ବି ହେବନି। ତେଣୁ ଚାଲନ୍ତୁ, ଆଉ ବାକି ସବୁ ଭିଡ଼ିଓ କଥାବାର୍ତ୍ତା ସବୁ ମୋଟୋ ବ୍ଲଗିଂ ସେଟଅପ୍ ମାଧ୍ୟମରେ ହେବ। ଆପଣମାନେ ଦେଖୁଥିଲେ ଯେ ମୋଟୋ ବ୍ଲଗିଂଟା କ'ଣ ପାଇଁ ଏକ୍ସପେନ୍ସିଭ୍ ଆଉ କେତେ କେତେ ପଇସା ଖର୍ଚ୍ଚ ହେଉଛି। ଆଉ ଆପଣମାନେ ବି ଯଦି ଚାହୁଁଛନ୍ତି, ତାହେଲେ ଆମର ଡ୍ରୋନ୍ ଆସୁଛି ଡିଜିଆଇର, ତାକୁ ବି ଆଡ଼୍ କରିପାରିବେ। ମୋର୍ ସିନେମାଟିକ୍ ଭିଡ଼ିଓ ପାଇଁ ଆଉ ଗୋଟେ ଏକ୍ସଟ୍ରା ଏନଗେଜମେଣ୍ଟ ପାଇଁ ଅଡ଼ିଏନ୍ସଙ୍କର ସେ ଡ୍ରୋନ୍ ବି ଇନକ୍ଲୁଡ଼ କରିପାରିବେ। ତ ବାକି ମୁଁ ତ R15ରେ ଭିଡ଼ିଓ କରୁଛି। ଆପଣମାନେ ଯଦି ବି ଚାହିଁବେ, କାୱାସାକିରେ ବି ଭିଡ଼ିଓ କରିପାରିବେ, ଜିନସ୍ରେ ବି ଭିଡ଼ିଓ କରିପାରିବେ, ସୁପର ବାଇକ୍ରେ, ZX 10Rରେ ବି, ହାୟାବୁସାରେ ବି, ଯେଉଁଠି ଆପଣଙ୍କର ଇଚ୍ଛା। ଆପଣମାନେ ଚାହିଁଲେ ବି ଆପଣ ହିରୋ ହୋଣ୍ଡାରେ ବି ଭିଡ଼ିଓ କରିପାରିବେ ଆଜ୍ଞା। ତ ଲୋକମାନେ ସ୍କୁଟିରୁ ବି ଭିଡ଼ିଓ କରିକି ଭାଇରାଲ। ଆପଣମାନଙ୍କ ପାଖରେ କଣ୍ଟେଣ୍ଟ ଥିବା ଦରକାର। ଓକେ, ଚାଲ, ରେଡ଼ି। ତ ସାଙ୍ଗମାନେ, ମୁଁ ଏବେ ଯେଉଁ ଭିଡ଼ିଓଟା କରୁଥିଲି, ଏଇ ଲୋକେସନ୍ରେ ଦେଖିପାରୁଥିବେ, ପୁରା ସୁନ୍ଦର ଲୋକେସନ୍ଟା। ବାକି ପବନ ଟିକେ ଜୋରେ ଅଛି ଖୋଲା ଜାଗା ବୋଲି, କିନ୍ତୁ ମସ୍ତ ଲୋକେସନ୍ଟା। ତ ଆମର ଏଇପଟ ସାଇଡ଼୍ ଏରସମାର। ତ ବାକି ଭାଇମାନେ, ଆଉ ଗୋଟେ ପଏଣ୍ଟ ତା ଦେହରେ ଛାଡ଼ିଗଲି, ଯେଉଁଟାକି ହେଉଛି ଏସବୁ ଜିନିଷ ସରିଲା ପରେ ବି ଭାଇ, ଆପଣମାନେ ମୋଟୋ ବ୍ଲଗିଂ ସହିତ ସାଙ୍ଗମାନେ ଆଉ ଯେଉଁଟା ଜିନିଷ ବି କରିବାକୁ ପଡ଼ିବ। କାରଣ ଆପଣମାନେ ଏଇ ଯେଉଁ ଖର୍ଚ୍ଚ ବାର୍ଚ୍ଚ କେମିତି ଆଉ ମେଣ୍ଟେନ୍ କରିବେ? ଏଇ ମୋଟୋ ବ୍ଲଗିଂ ଥ୍ରୁରୁ ତ କିଛି ଜିନିଷ ହେଇପାରିବନି ନା। ମାନେ ଆଟଲିଷ୍ଟ ଗୋଟେ ସର୍ଟନ୍ ପଇସା ନ ମିଳିବା ଯେ ଆପଣମାନେ ଜବ୍କୁ ଛାଡ଼ନ୍ତୁ ନାହିଁ। ମୋଟୋ ବ୍ଲଗିଂ ସହିତ ଜବ୍ ବି କରନ୍ତୁ, କାରଣ ନେସେସରି ଜବ୍। ଯେମିତିକି ମୋତେ ଜାଣିଛନ୍ତି ଯେ ମୁଁ ଜବ୍ ସହିତ ମୋଟୋ ବ୍ଲଗିଂ କରୁଛି। ଗୋଟିଏ ରିଆଲିଟି ମୁଁ ଆପଣମାନଙ୍କୁ କହୁଛି ମୋ ବିଷୟରେ କ'ଣ ହେଇଛି। ଯେତେବେଳେ ମୁଁ ମୋ ପାଖରେ ପାଠ ପଢ଼ୁଥିଲି, ଟାଇମ୍ ଥିଲା, ସେତେବେଳେ ପଇସା ନଥିଲା। ଓକେ, ତ ଏବେ ମୋ ପାଖରେ ପଇସା ଅଛି ସଫିସିଏଣ୍ଟ, କିନ୍ତୁ ବୁଲିବାକୁ ଟାଇମ୍ ନାହିଁ। ଯଦି ଦୁଇଟା ଯାକ ଅଛି, ତାହେଲେ ମନ ହେଉନାହିଁ, କାରଣ କମ୍ପାନୀର ପ୍ରେସର ଏତେ ଜୋରରେ କର୍ପୋରେଟ୍ ଇଣ୍ଡଷ୍ଟ୍ରିର ଯେ ଆପଣମାନେ ସମ୍ଭାଳି ହେଇପାରିବେନି। ବହୁତ ଜୋର ପ୍ରେସର ରହୁଛି। ତ ମନ ଖୁସି ରହିଥିଲେ ସିନା ଯାଇକରି ଜଣେ ଗୋଟେ ଭିଡ଼ିଓଟା କରିବ। ବାକି ଜାଗା ତ ଏମିତିଆ ଥିଲା। ଆଉ ଚାଲ, ରେଡ଼ି। ବାକି ଭିଡ଼ିଓଟା ଏଇଠି ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଇନଫର୍ମେଟିଭ୍ ଲାଗିଛି, ଡେଫିନେଟଲି ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ ମୋଟୋ ବ୍ଲଗିଂ ଏ ଲାଇନ୍ରେ ଆସିବାକୁ ଚାହୁଁଛନ୍ତି। ତ ଏଇ ଭିଡ଼ିଓ ସହିତ ଏଇଠି ରହିଲି। ପୁଣି ଦେଖା ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ stay safe, stay happy, good bye.